ପରିବା ବେପାରୀଙ୍କର ଝିଅଙ୍କ ସଫଳତା। ନିଟ୍ରେ 720ରୁ 622 ମାର୍କ ରଖିଲେ ଛାତ୍ରୀ। ଗଜପତି ଜିଲ୍ଲା ଅଡ଼ବା ଗାଁର ପରିବା ବିକାଳି କୃଷ୍ଣଚନ୍ଦ୍ର ପଣ୍ଡାଙ୍କର ଝିଅ ନିଟ୍ରେ ସଫଳତା ପାଇଛନ୍ତି, ଯାହାକୁ ନେଇ ପରିବାରରେ ଏବେ ଖୁସିର ମାହୋଲ। ଗାଁ ଛକରେ ପରିବା ଦୋକାନ କରୁଥିବା କୃଷ୍ଣ ଦୁଃଖ କଷ୍ଟରେ ପରିବାର ପୋଷଣ କରିଥାନ୍ତି। ଦୁଇ ଝିଅଙ୍କ ମଧ୍ୟରୁ ସାନ ଝିଅ ଇଶ୍ରିତା ପିଲାଟି ଦିନରୁ ହିଁ ଡାକ୍ତର ହେବା ପାଇଁ ଆଗ୍ରହ ରଖିଥିଲେ ବୋଲି ସେ କହିଛନ୍ତି। ସେ ଇଚ୍ଛା ପୂରଣ ଲାଗି ସେ ଯଥାସାଧ୍ୟ ଚେଷ୍ଟା କରିଥିଲେ। ଗତକାଲି ଝିଅ ନିଟ୍ରେ କ୍ୱାଲିଫାଏ କରିବା ପରେ ଏବେ କୃଷ୍ଣଙ୍କ ଆଖିରେ ଖୁସିର ଲୁହ। ଜଣେ ପରିବା ବ୍ୟବସାୟୀଙ୍କର ଝିଅଙ୍କ ସଫଳତା ଏବେ କେବଳ ଅଡ଼ବା ଅଞ୍ଚଳ ନୁହେଁ, ମୋହନା ବ୍ଲକ ସମେତ ଗଜପତି ଜିଲ୍ଲା ପାଇଁ ଗର୍ବ ଆଉ ଗୌରବର କଥା।
ମୁଁ 2 ବର୍ଷ ହେଲା ଏ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିଲି। ଏ ପରୀକ୍ଷା ପାଇଁ ମୁଁ ବହୁତ ଦିନ ହେଲା ପରିଶ୍ରମ କରୁଥିଲି। ଆଶା ଥିଲା କି ଗୋଟେ ଡକ୍ଟର ହେବି। ଦିନେ ଜଣେ ଟିଚର ପଚାରିଥିଲେ ଯେ
ପରିବା ବ୍ୟବସାୟ କରିକି ଝିଅକୁ ଟିକେ ପାଠ ପଢ଼େଇକିରି ନିଟ୍ରେ ସେ ଆଗ୍ରହ ଥିଲା, ସେଥିପାଇଁ ନିଟ୍ରେ ଆଜି ଉତ୍ତୀର୍ଣ୍ଣ ଅଛି, 622 ମାର୍କ ରଖିଛି। ସେଥିପାଇଁ ଖୁସି ଲାଗୁଛି ଆମକୁ।
କେମିତି ଆପଣଙ୍କର ସ୍ୱପ୍ନ ଥିଲା ପିଲା ଝିଅକୁ ପାଠ ପଢ଼େଇବେ?
ମୋର ସ୍ୱପ୍ନ, ଝିଅ ସ୍ୱପ୍ନ ଥିଲା, ସିଏ ମେଡ଼ିକାଲ ଲାଇନ୍ କରିବା ପାଇଁ ତାର ବେଶୀ ଆଗ୍ରହ ଥିଲା। ଆଜି ମେଡ଼ିକାଲ ଉତ୍ତୀର୍ଣ୍ଣ ଅଛି ଆଉ।
ଆଚ୍ଛା, କେତେ କଷ୍ଟ ମାନେ ଅନୁଭବ କରିଥିଲେ ପରିବା ଇଏ କରିକିରି?
ଦୁଃଖ କଷ୍ଟ ଭରଣ ପୋଷଣ କରିକି ଚଲେଇଛି ଆଉ।
ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯୋଉଠି ପରିବା ବେପାରୀଙ୍କର ଜଣେ ଝିଅ ସିଏ ଏ ସଫଳତା ପାଇଛନ୍ତି ଏବଂ ତାଙ୍କର ଯୋଉ ଇଚ୍ଛା ଥିଲା, ତାଙ୍କର ଯୋଉ ସ୍ୱପ୍ନ ଥିଲା, ଇଏ ପ୍ରମାଣିତ କରିଛି ଯେ ଯଦି ମନୋବଳ ଦୃଢ଼ ଥିବ ତେବେ ତା ଆଗରେ କିଛି ବି ବାଧକ ସାଜିବନି। ଏବଂ ୟାର ଗୋଟିଏ ବଳିଷ୍ଠ ଉଦାହରଣ ଏବଂ ବଳିଷ୍ଠ ପ୍ରମାଣ ବର୍ତ୍ତମାନ ଦେଖିବାକୁ ମିଳିଛି। ପିଲାଟି ବେଳୁ ଯଦିଓ ଡାକ୍ତର ହେବା ପାଇଁ ଇଚ୍ଛା କରିଥିଲେ ଇଶ୍ରିତା ପଣ୍ଡା ଏବଂ ଏ ସ୍ୱପ୍ନ ତାଙ୍କର ପିଲାଟି ବେଳୁ ହିଁ ଥିଲା, ଆଜି ସେ ସ୍ୱପ୍ନକୁ ପୂରଣ ସେ ନିଜେ କରିଛନ୍ତି। ନିଜର ଦୃଢ଼ ମନୋବଳ, ନିଜର ପରିଶ୍ରମ, ନିଜର ହାର୍ଡ ଲେବର ପାଇଁ ଆଜି ସେ ଏହି ସଫଳତା ପାଇଛନ୍ତି ଏବଂ ନିଟ୍ରେ 720ରୁ 622 ମାର୍କ ରଖିଛନ୍ତି ଇଶ୍ରିତା ପଣ୍ଡା। ଗଜପତି ଜିଲ୍ଲା ଅଡ଼ବା ଗାଁର ପରିବା ବିକାଳି କୃଷ୍ଣଚନ୍ଦ୍ର ପଣ୍ଡାଙ୍କର ଝିଅ ନିଟ୍ରେ ଯେତେବେଳେ ସେ କୃତକାର୍ଯ୍ୟ ହୋଇଥିଲେ, ତେବେ କ୍ଲିୟର କରିଥିଲେ। ଏକଥା ଶୁଣିବା ପରେ ପରିବାରରେ ଗୋଟେ ଖୁସିର ମାହୋଲ ଥିଲା।